ତେଲକୋଇ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଲଣ୍ଡାରେ ସ୍ୱାସ୍ଥ୍ୟ ଶିବିର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ମଲଣ୍ଡା ଗ୍ରାମରେ ସ୍ୱାସ୍ଥ୍ୟ ଶିବିର। ଓଡ଼ିଶା କେନ୍ଦୁପତ୍ର ସଂଗଠନ ପକ୍ଷରୁ କେନ୍ଦୁପତ୍ର ତୋଳାଳି ଏବଂ ଅଞ୍ଚଳର ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଜଙ୍ଗଲ ପରିବେଶ ବିଭାଗ ଅଧିକାରୀ ଏଚ୍ଓଡି ଧନରାଜ, ସ୍ଥାନୀୟ ବିଧାୟକ ଫକୀରମୋହନ ନାୟକ ଏବଂ ତେଲକୋଇ ବନାଞ୍ଚଳର କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶତାଧିକ ଜନସାଧାରଣ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିଛନ୍ତି।
କେନ୍ଦୁପତ୍ର ସଂସ୍ଥା, ଜଙ୍ଗଲ ବିଭାଗ, ଓଡ଼ିଶା ସରକାର ତାଙ୍କ ତରଫରୁ କ୍ୟୁଆର୍ ବେ ଆଉ ଏସ୍ବିଆଇଙ୍କର ମିଳିତ ଉଦ୍ୟମରେ କେନ୍ଦୁଝର କେନ୍ଦୁପତ୍ର ବନଖଣ୍ଡରେ ଆସନ୍ତା ମାସ ଭିତରେ 15ଟା ହେଲ୍ଥ କ୍ୟାମ୍ପ ହେବାକୁ ଯାଉଛି। ତ ଅଲରେଡ଼ି କେନ୍ଦୁଝର ସଦର କନଷ୍ଟିଟ୍ୟୁନ୍ସିରେ ପାଞ୍ଚଟା କ୍ୟାମ୍ପ ହେଇସାରିଛି ଆଉ ଆଜି ତେଲକୋଇ କନଷ୍ଟିଟ୍ୟୁନ୍ସିରେ ଟୋଟାଲ୍ ଯେଉଁ 11ଟା କ୍ୟାମ୍ପ ହେବ, ତାର ପ୍ରଥମ କ୍ୟାମ୍ପ ଆଜି ମଲଣ୍ଡାରେ ହେବାକୁ ଯାଉଛି। ତ ୟାର ମେନ୍ ଉଦ୍ଦେଶ୍ୟ ହେଲା, ଯେଉଁଠି ଇଣ୍ଟେରିୟର ଏରିଆ ଅଛି, କେନ୍ଦୁପତ୍ର ତୋଟୁଆଳି ଯେଉଁମାନେ ଅଛନ୍ତି, ଗାଁ ସାହି ଜଙ୍ଗଲ ଭିତରେ ରହୁଛନ୍ତି, ସ୍ୱାସ୍ଥ୍ୟ ସେବା ଅଛି କିନ୍ତୁ ବେଳେବେଳେ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସେ ପହଞ୍ଚି ପାରୁନାହାନ୍ତି। ତ ଡିସେଣ୍ଟ୍ରାଲାଇଜ୍ ୱେରେ ଗାଁ ଗାଁରେ ଯେଉଁଠି କେନ୍ଦୁପତ୍ର ପ୍ଲକର୍ସ, ବାଇଣ୍ଡର୍ସ ମାନେ ଅଛନ୍ତି ଆଉ ଜଙ୍ଗଲ ଧାରେ ରହୁଥିବା ଆଦିବାସୀ ଲୋକମାନେ ଥାଆନ୍ତି, ବିଶେଷ କରି ତାଙ୍କୁ ଆଖି ଆଗରେ ରଖିକି ଡିସେଣ୍ଟ୍ରାଲାଇଜ୍ ୱେରେ ହେଲ୍ଥ କ୍ୟାମ୍ପ ଆମେ କରୁଛୁ। ତ ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ କ୍ୟାମ୍ପ ହେଇଥିଲା, 16ଟା କ୍ୟାମ୍ପ। ସେଥିରେ ମଧ୍ୟ ପ୍ରାୟ 2000 OPD patient ଆସିଥିଲେ ଆଉ ଟ୍ରିଟମେଣ୍ଟ ନେଇଛନ୍ତି। ତ ଏବେ ମଧ୍ୟ ମାନେ ତାଙ୍କର ଉତ୍ସ୍ଫୂର୍ତ୍ତ ପ୍ରତିସାଦ ମଧ୍ୟ ପାଉଛୁ ଆମେ। ତାମାନେ ଡିସେଣ୍ଟ୍ରାଲାଇଜ୍ ୱେରେ କ୍ୟାମ୍ପ କଲେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଯେଉଁ ମାଆ ମାନେ ଛୋଟ ମୋଟ ହେଲ୍ଥ ସମସ୍ୟା ବହୁତ ଦିନ ଧରି ଡିଲେ କରି କରି, ଆଜି ଯିବା କାଲି ଯିବା, ଯାଆନ୍ତି ନାହିଁ, ଆଉ ସେଇ ତା ଯୋଗୁଁ ଯେଉଁ ରୋଗଟା ବଳି ବଳି ଯାଏ। ତ ମୁଁ ଭାବୁଛି ଯେଉଁ ମାଆ ମାନେ ବିଶେଷ କରି ଲାଜ କରନ୍ତି, ହସ୍ପିଟାଲ ଯାଆନ୍ତି ନାହିଁ, ଘରେ କାମ ବ୍ୟସ୍ତତା ଭିତରେ ରହୁଛନ୍ତି, ପୁରୁଷମାନେ ମଧ୍ୟ ଦିନ ସାରା କାମ କାମ କରିକି ମାନେ ସ୍ୱାସ୍ଥ୍ୟକୁ ଅନଦେଖା କରନ୍ତି। ତ ଡୋର୍ ଷ୍ଟେପ୍ରେ ଡକ୍ଟର ଟିମ୍ ପହଞ୍ଚିବାରେ ଗୋଟେ ପ୍ରୟାସ ଅଛି। ତ ତା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ସୁଧୁରିବ ଆଉ ସ୍ୱାସ୍ଥ୍ୟରେ ଅନ୍ନେସେସରି ଯେଉଁ ଏକ୍ସପେଣ୍ଡିଚର ହେଇଥାଏ ଡିଲେ ଯୋଗୁଁ, ସେଇଟା ବି କମିଯିବ। କୁଟୁମ୍ବ ଆଉ ସେ ସାହି ଗାଁ ଲୋକମାନେ ସୁସ୍ଥ ରହିବେ, ଏଇଟା ଗୋଟେ ଉଦ୍ଦେଶ୍ୟ ଅଛି। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସିର ଖବର। ଓଡ଼ିଶା ସରକାରଙ୍କ ଦ୍ୱାରା ଏ କେନ୍ଦୁଲିଫ୍ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ ଏ ସ୍ୱାସ୍ଥ୍ୟ ସେବା ଶିବିର, ଯାହାକି ଆଗାମୀ ଦିନରେ ଆହୁରି ଏମିତିଆ ଏ ମଲଣ୍ଡା ପରି ଆହୁରି 11ଟା ଜାଗାରେ ହେବ। ନିହାତି ଭାବରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ଦୁର୍ଗମ ଅଞ୍ଚଳରେ ହେଉଛି, ଯାହାଦ୍ୱାରା କି ଏଠାକାର ସବୁ ଜନସାଧାରଣ, ଯେଉଁମାନେ କି ଯାହାଙ୍କ ପାଖରେ ଗାଡ଼ି ଘୋଡ଼ା ନାହିଁ, ମେଡ଼ିକାଲରେ ପହଞ୍ଚିବା ପାଇଁ ଅସୁବିଧା ସମୟରେ, କି ଯେଉଁମାନେ ଏତେ ଦୂରକୁ ଯିବା ପାଇଁ ଚାହୁଁନାହାନ୍ତି, ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଟିମ୍ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଯାହାଦ୍ୱାରା କି ଆମେ ଦେଖିଲୁ ଯାହା ଡାଟା, ବିଗତ ଦିନରେ ବି ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ପାଖାପାଖି ସବୁ ହେଲ୍ଥ କ୍ୟାମ୍ପରେ 150, 200 ଏମିତିଆ ପେସେଣ୍ଟ ମଧ୍ୟ ହେଉଛନ୍ତି ଏବଂ ଯାହାଦ୍ୱାରା କି ଏ ଅଞ୍ଚଳର ଲୋକମାନେ ଦୁର୍ଗମ ଅଞ୍ଚଳ ହେଇଥିବାରୁ ରାସ୍ତାଘାଟ ତାଙ୍କ ପାଇଁ ଏତେ ଦୂର ଯିବା ସମ୍ଭବ ହେଉନଥିବାରୁ, ଆଜି ଯେତେବେଳେ ହେଲ୍ଥ ଟିମ୍ ତାଙ୍କ ପାଖରେ ପହଞ୍ଚିଛି, ଶହ ଶହ ସଂଖ୍ୟାରେ ରୋଗୀ ବି ହେଉଛନ୍ତି। ନିହାତି ଭାବରେ ଏ ସ୍ୱାସ୍ଥ୍ୟ ସେବାର ସେମାନେ ଭରପୁର ଫାଇଦା ମଧ୍ୟ ଉଠାଇ ପାରୁଛନ୍ତି। ଧନ୍ୟବାଦ ଦେବି କେନ୍ଦୁଲିଫ୍ ଡିପାର୍ଟମେଣ୍ଟର ସମସ୍ତ ଆମର ସରକାରୀ କର୍ମଚାରୀ ତଥା ଏ ଆଜି ସ୍ୱାସ୍ଥ୍ୟ ଶିବିରକୁ ଯେଉଁମାନେ ସୁଚାରୁ ରୂପେ ଚଲାଇ ଆସିଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଏ ତେଲକୋଇ ଭଳି ଏକ ଦୁର୍ଗମ ଅଞ୍ଚଳରେ ସେମାନେ ଆସି ଆମର ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରୁଛନ୍ତି। ଆଉ ବିଶେଷ ଭାବରେ ଯେହେତୁ ମୁଁ ବି ଜଣେ ଡକ୍ଟର, ବିଗତ ଦିନରେ ଏ ଅଞ୍ଚଳରେ ତେଲକୋଇରେ ରହି ଲୋକମାନଙ୍କୁ ସେବା ଦେଇଥିଲି। ଆଉ ଏବେ ଯେହେତୁ ବିଧାୟକ ହେଲା ପରେ ଆଉ ସେ ଏତେଟା ମୋତେ ସମୟ ସୁଯୋଗ ମିଳୁନି ମୁଁ ଲୋକଙ୍କୁ ସେ ସେବା ଦେବା ପାଇଁ। କିନ୍ତୁ ଏବେ ବି ଚାଲିଛି। ଯେଉଁ ଜାଗାରେ ଯିଏ ମୋତେ ଦେଖା କଲେ ତାକୁ ପ୍ରେସକ୍ରିପସନ୍ ଖଣ୍ଡେ ଲେଖିଦେଉଛି, କିମ୍ବା କିଛି କିଛି ଜାଗାରେ ଏମିତିଆ ଯାଇକି ମାଗଣା ଆମର ସ୍ୱାସ୍ଥ୍ୟ ସେବା ମଧ୍ୟ ମୁଁ ଗୋଟେ ଗୋଟେ ଜାଗାରେ ଯୋଗାଉଛି। ଆଉ ଆଗାମୀ ଦିନରେ ଯେହେତୁ ଆମର ଡକ୍ଟରଙ୍କର କିଛି ଅଭାବ ରହିଛି, ଆଗାମୀ ଦିନରେ ତ ତାହା ସିଟ୍ ପୂରଣ ହେବ, କିନ୍ତୁ ତା ପୂର୍ବରୁ ମୁଁ ଲକ୍ଷ୍ୟ ରଖିଛି ନିହାତି ଭାବରେ ଆମ ଅଞ୍ଚଳରେ ଯେତିକି ସବୁ ଡାକ୍ତରଖାନା ଅଛି, ଅନ୍ତତଃ ମାସରେ ରୋଟେସନ୍ ବେସିସ୍ରେ ସବୁ ଡାକ୍ତରଖାନାରେ ଦିନେ ଦିନେ ବସିବି ଏବଂ ଲୋକମାନଙ୍କର ସେବା କରିବି। ଏ ଚିନ୍ତାଧାରା ନେଇ ମୁଁ ଆଗକୁ ଆଗକୁ ବଢ଼ୁଛି ଏବଂ।
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।